ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ରାଜ୍ୟରେ ଦ୍ୱିତୀୟ ଲହରଠୁ ବଡ଼ ହୋଇପାରେ ତୃତୀୟ ଲହର। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ରାଜ୍ୟରେ ଦ୍ୱିତୀୟ ଲହରଠୁ ବଡ଼ ହୋଇପାରେ ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। କେନ୍ଦ୍ରର ସତର୍କ ସୂଚନା ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଏନ୍ଆଇଡିଏମ୍ର ରିପୋର୍ଟ ପରେ ସତର୍କମୂଳକ ପଦକ୍ଷେପ ନିଆଯାଉଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରସ୍ତୁତ ରହିବାକୁ ଚିଠି ହୋଇଛି। ତୃତୀୟ ଲହରରେ ଦେଢ଼ ଗୁଣା ହୋଇପାରେ ଦୈନିକ ସଂକ୍ରମଣ। ଶେଷ ଛୁଇଁବା ବେଳକୁ ଆସିପାରେ 19,278 ମାମଲା। ଦୈନିକ ହାରାହାରି 10,217 ମାମଲା ଆସିପାରେ। 75 ଦିନରେ 7,66,275 ଆକ୍ରାନ୍ତ ଚିହ୍ନଟ ହେବାର ଆକଳନ କରାଯାଉଛି। 1,76,243 ଜଣଙ୍କୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ହେବ। 91,953 ଶିଶୁ ଆକ୍ରାନ୍ତ ହେବା ସମ୍ଭାବନା ରହିଛି। ସେମାନଙ୍କ ମଧ୍ୟରୁ 4598 ଶିଶୁ ଗୁରୁତର ହେବାର ସମ୍ଭାବନା ରହିଛି। ଆବଶ୍ୟକ ପଡ଼ିପାରେ 22,988 ଆଇସିୟୁ ବେଡ୍ ଓ 38,314 ଜେନେରାଲ ବେଡ୍। ଏଥିପାଇଁ ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କୁ ଟିକା ଦିଆଯିବ। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ରହିଛି। ତେବେ ସବୁ ସରକାରୀ ବେସରକାରୀ ସ୍କୁଲ ଶିକ୍ଷକ ଓ ଅଣଶିକ୍ଷକଙ୍କୁ ଟିକା ଦିଆଯିବ। କେନ୍ଦ୍ରର ଚିଠି ପରେ ପ୍ରକ୍ରିୟା ଆରମ୍ଭ କଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତାଲିକା ପ୍ରସ୍ତୁତ ନିର୍ଦ୍ଦେଶ ଦିଆଯାଇଛି। 11 ଲକ୍ଷ ଟିକା ଆସିବା ପରେ କାର୍ଯ୍ୟ ଆରମ୍ଭ ହେବ। ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକା ଦିଆଯିବାର ଟାର୍ଗେଟ ରହିଛି। ଯେଉଁଭଳି ଭାବରେ ସୂଚନା ରହିଛି ଯେ ରାଜ୍ୟରେ ଦ୍ୱିତୀୟ ଲହରଠୁ ତୃତୀୟ ଲହର ବେଶୀ ପ୍ରଭାବ ପକାଇବ ଏବଂ ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି ଚାଲିଛି। କେନ୍ଦ୍ରର ସତର୍କ ସୂଚନା ପରେ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସଚିବଙ୍କର ଚିଠି ହୋଇଛି। ଏନ୍ଆଇଡିଏମ୍ର ରିପୋର୍ଟ ପରେ ସତର୍କମୂଳକ ପଦକ୍ଷେପ ନିଆଯାଉଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରସ୍ତୁତ ରହିବାକୁ ଚିଠି ଦିଆଯାଇଛି। ତୃତୀୟ ଲହରରେ ଦେଢ଼ ଗୁଣା ହୋଇପାରେ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆମେ ଯଦି କହିବା, 19,277 ମାମଲା ଆସିବାର ସମ୍ଭାବନା ରହିଛି। ଦୈନିକ ହାରାହାରି 10,217 ମାମଲା ଆସିପାରେ। 75 ଦିନରେ 7,66,275 ଆକ୍ରାନ୍ତ ଚିହ୍ନଟ ହେବାର ଆକଳନ କରାଯାଉଛି। 1,76,243 ଜଣଙ୍କୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହୋଇକି ରହିଛନ୍ତି ମୋର ପ୍ରତିନିଧି ଫୋନ୍ ଲାଇନରେ ସୌମ୍ୟ ରଞ୍ଜନ ରହିଛନ୍ତି। ତେବେ ସୌମ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚିଛି ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି ଏବଂ ସବୁ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଦିଆଯାଉଛି ଯେ ତୃତୀୟ ଲହର ବେଶ ଗୁରୁତର ହେବ ଦ୍ୱିତୀୟ ଲହର ଏବଂ ପ୍ରଥମ ଲହର ଅପେକ୍ଷା, କ'ଣ ରହିଛି ତାଜା ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଦେବସ୍ମିତା, ଯେଉଁଭଳି ଭାବରେ ସମ୍ଭାବ୍ୟ ତୃତୀୟ ଲହରକୁ ଆଶଙ୍କା କରାଯାଉଛି, ତାକୁ ନେଇ ବ୍ୟାପକ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ବିଗତ ଦିନରେ ଦ୍ୱିତୀୟ ଲହର ଏବେ ବି କଣ୍ଟିନ୍ୟୁ ଚାଲିଛି, ତ ତୃତୀୟ ଲହର ଗୋଟେ ଆଶଙ୍କା ରହିଥିଲା, ଯଦି ଭାଇରସ ତାର ମ୍ୟୁଟାଣ୍ଟ ଚେଞ୍ଜ କରେ ତାହେଲେ ଏହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆମକୁ ସୂଚନା ଦଉଥିଲେ। କିନ୍ତୁ ସେଭଳି ଭାବରେ ରାଜ୍ୟ ସରକାର ଯିଏ ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ ଯିଏ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର, ସିଏ ଏକ ଚିଠି ଜାରି କରିଛନ୍ତି। ପ୍ରତ୍ୟେକଟି ରାଜ୍ୟର ଜିଲ୍ଲାପାଳଙ୍କୁ ସିଏ ଦେଇଛନ୍ତି ଚିଠି କି ଚିଠିରେ ଲେଖିଛନ୍ତି କି ଆମ୍ବୁଲାନ୍ସ ମହଜୁଦ କରିବା ପାଇଁ ଏବଂ ଆଇସିୟୁ ବେଡ୍ ଏବଂ ଅକ୍ସିଜେନ ବେଡ୍ କେମିତି ମହଜୁଦ ରହିବ ଏବଂ 8 ପ୍ରକାରର ଔଷଧ ଯାହା କୋଭିଡ ଟ୍ରିଟମେଣ୍ଟରେ ବ୍ୟବହାର ହେଉଛି, ସେ ଔଷଧ ଗୁଡ଼ିକୁ ମହଜୁଦ ରଖିବା ପାଇଁ ସେ ଏକ ଚିଠି ମାଧ୍ୟମରେ ସମସ୍ତ ଜିଲ୍ଲାପାଳଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା ସୌମ୍ୟ, ଆପଣ ଯେମିତି କହିଲେ ଯେ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, ଚିଠି ମଧ୍ୟ ଦିଆଯାଇଛି କିଭଳି ଭାବରେ ସତର୍କ ରହିବେ, କିନ୍ତୁ ଆଗକୁ ସବୁ ସ୍କୁଲ କଲେଜ ଗୁଡ଼ିକ ଖୋଲୁଛି ଏବଂ ଯେଉଁଭଳି ଭାବରେ ପିଲାମାନେ ଏକତ୍ର ହେବାରେ ଲାଗୁଛନ୍ତି, ଗୋଟେ ପ୍ରକାର ଅନଲକ୍ ଷ୍ଟାର୍ଟ ହେଇଯାଇଛି, ଅନଲକ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ୱାଭାବିକ ରହିଛି। ଏପରି ସ୍ଥିତିରେ ଥାର୍ଡ ୱେଭ୍ ଆସୁଛି, ଦ୍ୱିତୀୟ ଲହର ଏବଂ ପ୍ରଥମ ଲହର ଅପେକ୍ଷା ଏଇଟା ବେଶୀ ପ୍ରଭାବଶାଳୀ ଗୋଟେ ପ୍ରକାର କହୁଛନ୍ତି, କିଭଳି ମୁକାବିଲା କରିବେ ରାଜ୍ୟ ସରକାର ଏହାକୁ ନେଇକି?
ଦେଖନ୍ତୁ, ଯେହେତୁ ତ ଓଡ଼ିଶାରେ ଏପର୍ଯ୍ୟନ୍ତ ତୃତୀୟ ଲହରର କୌଣସି ପ୍ରଭାବ ଦେଖାଯାଇ ନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯେଉଁଭଳି ଭାବରେ କେରଳରେ ସଂଖ୍ୟା ଆସୁଛି ତାକୁ ଦୃଷ୍ଟିରେ ରଖି ଯଦି ତୃତୀୟ ଲହର ସେଇଭଳି ଭାବରେ ଆସେ, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଜୋରଦାର ବୈଠକ ହେଇଥିଲା ଏବଂ ବୈଠକରେ ସମ୍ପୂର୍ଣ୍ଣ କିଭଳି ତାକୁ ତୃତୀୟ ଲହରକୁ ଆମେ ସୁରୁଖୁରୁରେ ସରକାର ଟ୍ୟାକଲ କରିପାରିବେ ସେ ଦିଗରେ ଅନେକ ଆଲୋଚନା ମଧ୍ୟ ହେଇଛି। ଏବଂ ଯୋଉ କଥା କହିଲେ ଅନଲକ୍ କଥା, ଅନଲକ୍ ଆଂଶିକ ଅନଲକ୍ ରାଜ୍ୟରେ ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ପରିସ୍ଥିତିକୁ ଦେଖିକି ସରକାର ଆଗକୁ ନିଷ୍ପତ୍ତି ନେବେ ବୋଲି ଯାହା ଡିଏମଇଟି ସୂଚନା ଦେଇଥିଲେ ଆମକୁ, ତ ସେଇଭଳି ଭାବରେ ଯଦି ଦେଖିବା ରାଜ୍ୟର ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ସୁନସାନ ରହିଛି, କିନ୍ତୁ ଯଦି ଅଣାୟତ୍ତ ସ୍ଥିତିକୁ ଆସେ ତେବେ ରାଜ୍ୟ ପୁଣି ଲକଡାଉନ ଯିବ ବୋଲି ଯାହା ତାଙ୍କ କଥାରେ ସ୍ପଷ୍ଟ ବାରି ହେଉଥିଲା।
ଆଜ୍ଞା, ତେବେ ଆମେ ଯଦି କହିବା ଯେ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ଗୋଟେ ପ୍ରକାର ଚିଠି କରାଯାଇଛି, ଦୀର୍ଘ ଏକ ବର୍ଷର ଗ୍ୟାପ୍, ଗୋଟେ ବର୍ଷ ଭିତରେ କ'ଣ ନାହିଁ କ'ଣ ହେଇପାରେ। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଲୋକମାନେ ଗୋଟେ ପ୍ରକାର ସୁଧୁରି ଗଲେଣି, ସ୍ଥିତି ସୁଧୁରି ଗଲାଣି ଭାବିକି ନିହାତି ଭାବରେ ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇକି ରହିଛନ୍ତି। ସେମାନେ କ'ଣ କରିବେ? ରାଜ୍ୟ ସରକାରଙ୍କ ପକ୍ଷରୁ ତ ପଦକ୍ଷେପ ନିଆଯାଉଛି, ଆପଣ ଯାହା ସୂଚନା ଦେଲେ, ଆମ ପାଖରେ ମଧ୍ୟ ଯାହା ସୂଚନା ରହିଛି, କିନ୍ତୁ ଲୋକମାନେ କିଭଳି ଭାବରେ ସତର୍କ ରହିବେ?
ଦେଖନ୍ତୁ, ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରାଯାଉଛି ସରକାରଙ୍କ ପକ୍ଷରୁ ବା ସଚେତନ କରାଯାଉଛି କି ଯେଉଁଭଳି ଭାବରେ ମହାମାରୀ, ସେମାନେ ଭାବୁଛନ୍ତି ଟୀକା ନେଲା ପରେ ମହାମାରୀ ହୁଏତ ଦୂରେଇ ଯାଇଛି ବା ସେମାନେ ଗୋଟେ ପ୍ରକାର ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି। ସାମାଜିକ ଦୂରତାର କଥା କୁହନ୍ତୁ, ମାସ୍କ ପିନ୍ଧିବାର କଥା କୁହନ୍ତୁ, କୋଉଠି ନା କୋଉଠି ସାଧାରଣ ଲୋକମାନେ ଯୋଉ ବଜାର ମାର୍କେଟ ରହିଛି ତାର ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି। ଯାହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଏବେ ସଜାଗ ହେଉଛନ୍ତି କି ଏବେ ଜୋରଦାର ଚେକିଂ ଆରମ୍ଭ କରାଯିବ ଏବଂ ଯେଉଁଭଳି ଭାବରେ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଟୀକା ନେଇଛନ୍ତି, ଡବଲ ଡୋଜ ଟୀକା ନେଲା ପରେ ବି ସେମାନଙ୍କୁ ସତର୍କ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ କଥା ଆସୁଥିଲା କି ଟୀକା ନେଲା ପରେ ହୁଏତ କରୋନା ଆଉ ହବନି, ତାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି କି ଉଭୟ ଡୋଜ ଟୀକା ନେଲା ପରେ ବି କରୋନା ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ଯୋଉ ସିଭିୟର ହେଉଥିଲା କରୋନା ତାହା ହୁଏତ ନ ହେଇପାରେ। କିନ୍ତୁ ଟୀକା ନେଇ ସାରିଲା ପରେ ଖାମଖିଆଲି ମନୋଭାବ ପୋଷଣ କରିବା ହୁଏତ ତୃତୀୟ ଲହରକୁ ଆମେ ଆହ୍ୱାନ କରୁଛେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଆଜ୍ଞା ସୌମ୍ୟ, ଆପଣ ଯେମିତି କହିଲେ ଯେ ଟୀକା ନେଲା ପରେ, ଦୁଇଟି ଡୋଜ୍ ଟୀକା ନେଇସାରିଲା ପରେ ମଧ୍ୟ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, କିନ୍ତୁ ଗୋଟେ ପ୍ରକାର ଯେଉଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ପ୍ରକାର ଦାବି କରୁଥିଲେ ଯେ ଆପଣ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଲା ପରେ ଏତେ ମାତ୍ରାରେ ଆଉ ଆକ୍ରାନ୍ତ ହେବେନି, କିନ୍ତୁ ଆମ ପାଖରେ ଯାହା ତଥ୍ୟ ରହିଛି ଅନେକ ପିଲାମାନଙ୍କୁ ତାହା ଆକ୍ରାନ୍ତ କରିବ ଏବଂ ଅନେକ ସଂଖ୍ୟାରେ 1.5 ଗୁଣ ଅଧିକ ଆକ୍ରାନ୍ତ କରିବ, ଯାହା ତୃତୀୟ ଲହରେ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। କିଭଳି କରାୟତ୍ତ କରାଯିବ ଏହାକୁ, ତା ପାଇଁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଟୀକା ତ ନିଆ ସରିଛି, ତା ସତ୍ତ୍ୱେ କ'ଣ କରାଯିବ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ରହିଛି ପ୍ରତି ଜିଲ୍ଲାରେ ସଦର ମହକୁମା ଡାକ୍ତରଖାନା କଥା କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ ଏବଂ ସମସ୍ତ ସରକାରୀ ବେସରକାରୀ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି, ସମସ୍ତଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି କେଉଁଭଳି ଭାବରେ ସୁରୁଖୁରୁରେ ସେମାନେ କରୋନା ଯୋଉ ତୃତୀୟ ଲହର ଆସିଛି ତାକୁ ସାମ୍ନା କରିବେ ବୋଲି। ତ ତା ଭିତରେ ଆପଣ ଯୋଉ କହୁଛନ୍ତି ଗୁରୁତର ଯୋଉ ଟୀକା ନେଲା ପରେ ଯୋଉ ଆସିବ, ଯୋଉ ସଂଖ୍ୟା ଆସିବ, ଆକ୍ରାନ୍ତ ହେବେ, ତାକୁ ଆମେ ଯେତେବେଳେ ପଚାରିଥିଲୁ କି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, ଯେହେତୁ କେନ୍ଦ୍ର ସରକାର ମଧ୍ୟ କହିଥିଲେ କି ଖୁବ୍ ଶୀଘ୍ର ଆସିବ ଯୋଉ ପିଲାମାନଙ୍କ ପାଇଁ ଟୀକା, 18 ବର୍ଷରୁ କମ ଟୀକା ଆସିବ, ଯେହେତୁ ନିର୍ଦ୍ଦେଶନାମା ଜାରି କରି ସରକାର, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି ଏବଂ ଯୋଉ ଟୀକା ଦେବା ପାଇଁ କେନ୍ଦ୍ର ସରକାରଙ୍କ ଯୋଉ କମିଟି ରହିଛି, ସେମାନେ ହାୟର ଅଥରିଟି ଲେଭେଲ କମିଟି, ତ ତାଙ୍କର ଆପ୍ରୁଭାଲ ପରେ କେଉଁ ଟୀକା କେମିତି ଦିଆହେବ, ଯେତେବେଳେ କେନ୍ଦ୍ର ସରକାର ରାଜ୍ୟକୁ ଦେବେ ଏବଂ ରାଜ୍ୟକୁ ନିର୍ଦ୍ଦେଶ ଦେବେ, ରାଜ୍ୟ ସରକାର ତତ୍କ୍ଷଣାତ୍ ଟୀକା ଦେବାର ବ୍ୟବସ୍ଥା କରି ସଜାଗ କରିକି ରଖିଛନ୍ତି, ଟୀକା ଦେବା ଆରମ୍ଭ କରିଦେବେ। ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ଯୋଉ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଯୋଉ ବିଭାଗର ଯୋଉ ସଚିବ ଅଛନ୍ତି, ସିଏ ମଧ୍ୟ ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି ଜୋରଦାର ଭିତରେ କେଉଁଭଳି ଭାବରେ ଶିକ୍ଷକମାନଙ୍କୁ ଟୀକାକରଣ କରାଯିବ 3 ଦିବସ ପୂର୍ବରୁ।
ନିହାତି ଭାବରେ।
ସମୟ ଯାହା ସୂଚନା ଦଉଥିଲେ, ଗୋଟେ ପ୍ରକାର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଜାରି ରଖିଛନ୍ତି, କିଭଳି ଭାବରେ ତୃତୀୟ ଲହର ଅଧିକ ଇଫେକ୍ଟିଭ ହେଲେ ମଧ୍ୟ ତାହାକୁ କରାୟତ୍ତ କରାଯିବ, ତାକୁ ମାତ ଦିଆଯାଇପାରିବ, ସେଥିପାଇଁ ଚେଷ୍ଟା ଜାରି ରହିଛି। ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ନିଜକୁ ନିଜେ ସଂଯତ କରିକି ରଖିବା ପାଇଁ ପଡ଼ିବ। ଟୀକା ନେଇଛନ୍ତି, କିନ୍ତୁ ତାପରେ ବି କୋଭିଡର ଆଶଙ୍କା ଟଳିନି। ଏହାକୁ ନେଇକି ଆମକୁ ସଚେତନ ଅଧିକ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ସୌମ୍ୟ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ, କିଭଳି ଭାବରେ ସେ କହୁଥିଲେ ଯେ ଗୋଟେ ପ୍ରକାର ପିଲାମାନଙ୍କୁ ବେଶୀ ଆକ୍ରାନ୍ତ ହେବାର ଏଠାରେ ଚାନ୍ସ ରହିଛି। ଯେଉଁ ତୃତୀୟ ଲହରଟି ରହିଛି, ପିଲାମାନେ ବେଶୀ ସଂକ୍ରମିତ ହେବେ ବା ଆକ୍ରାନ୍ତ ହେବେ ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ କାଫି ଅଧିକ ରହିଛି, ଦେଢ଼ ଗୁଣ। ଯେଉଁ ପ୍ରକାର ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଦେଢ଼ ଗୁଣ ବଢ଼ିଯିବ ତୃତୀୟ ଲହରରେ, ଯାହା ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହୋଇକି ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଦୀପ୍ତିମୟୀ ବିଶ୍ୱରଞ୍ଜନ ଯୋଡ଼ି ହୋଇକି ରହିଛନ୍ତି। ତେବେ ଦୀପ୍ତି, କ'ଣ କହିବେ, ତୃତୀୟ ଲହର କେତେ ପ୍ରଭାବଶାଳୀ? ଗୋଟେ ପ୍ରକାର ଡରେଇ ଦେଲାଣି ରାଜ୍ୟବାସୀଙ୍କୁ ଏବଂ ଦେଶବାସୀଙ୍କୁ ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଅପେକ୍ଷା ଏଇଟା ବହୁତ ପ୍ରଭାବଶାଳୀ ଏବଂ ଯେଉଁ ପ୍ରକାର କୁହାଯାଉଛି ଯେ ଦେଢ଼ ଗୁଣା ଦୈନିକ ସଂକ୍ରମଣ ଯାହା ବର୍ତ୍ତମାନ ଆମର ଆସୁଛି, 1000 2000 ଭିତରେ ରହୁଛି, ତାହା ଦେଢ଼ ଗୁଣା ବଢ଼ିଯିବ। କ'ଣ କହିବେ?
ଦେଖନ୍ତୁ ପୁଷ୍ପିତା, ଆଜି ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେତେବେଳେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଯେତେବେଳେ ଚିଠି କଲେ ଏବଂ ତା ସହିତ ଯେତେବେଳେ ଆମ ରାଜ୍ୟ ସରକାର ପାଖକୁ ଚିଠିଟା ଆସିଲା, ସେ ଚିଠିଟା ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଗୋଟେ ଆତଙ୍କ ସୃଷ୍ଟି କରିଛି। କାରଣ ହେଉଛି, ଯେତେବେଳେ ଏ ଚିଠିଟା ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କରାଗଲା, ଯିଏ ବର୍ତ୍ତମାନ ଆମର ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବା ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି ପ୍ରଦୀପ ମହାପାତ୍ରଙ୍କୁ ଯେତେବେଳେ ଚିଠିଟି ପହଞ୍ଚିଲା, ସିଏ ଆପଣଙ୍କର 30ଟି ଜିଲ୍ଲାଙ୍କୁ, ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସାବଧାନ ଏବଂ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ଏବଂ ଯାହା ସେ ଚିଠିରେ ଆପଣଙ୍କର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଲ୍ଲେଖ କରିଛି ଯେ ଆପଣଙ୍କର ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଏବଂ ଥାର୍ଡ଼ ୱେଭ୍ଟା ଟିକେ ଅଧିକ ଭୟାନକ ହୋଇପାରେ। ଏବଂ ସେଥିପାଇଁ ଏହାର ପୂର୍ବରୁ ରାଜ୍ୟ ସରକାର, ଆପଣ ଜାଣିଥିବେ ଯେ ଡିଏମ୍ଇଟିର ନିର୍ଦ୍ଦେଶକ ଅଛନ୍ତି ସିବିକେ ମହାନ୍ତି, ସିଏ ଆ ପୂର୍ବରୁ ଗୋଟେ କଥା ସ୍ପଷ୍ଟ କରିଥିଲେ, ଯଦି ଥାର୍ଡ଼ ୱେଭ୍ ଆସେ ଏତେ ଭୟଙ୍କର ହେବ ନାହିଁ। କିନ୍ତୁ ଆଜି ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିଠି କରିଛି, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଆତଙ୍କ ସୃଷ୍ଟି କରିଛି। ଏବଂ ତା ସହିତ ଆଜି ଆମେ ଦେଖିବେ ଆପଣ, ଯାହା ଏହା ପୂର୍ବରୁ ବିଜୟ ପାଣିଗ୍ରାହୀ ଗୋଟେ କଥା କହୁଥିଲେ, ଯଦି ଥାର୍ଡ଼ ୱେଭ୍ ଆସେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପ୍ରସ୍ତୁତ ହୋଇଅଛନ୍ତି। ସେ ଆପଣଙ୍କର ଆଇସିୟୁ ଠାରୁ ଆରମ୍ଭ କରି ଏନ୍ଆଇସିୟୁ ପର୍ଯ୍ୟନ୍ତ ଏବଂ ଯେଉଁ ସରଞ୍ଜାମ ଦରକାର କରୋନା ପାଇଁ, ଯେଉଁ ସବୁ ଟ୍ରିଟମେଣ୍ଟ ଦରକାର, ଯେଉଁ ସବୁ ମେଡ଼ିସିନ ଦରକାର, ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ହୋଇକରି ଅଛୁ। ଏବଂ ଅନ୍ୟପଟେ ଆଉ କିଛି ସମୟ ପୂର୍ବରୁ ଏମ୍ସରୁ ମଧ୍ୟ ଗୋଟେ ଆପଣଙ୍କର ଗୋଟେ ନ୍ୟୁଜ୍ ଆସିଛି ବା ସମାଚାର ଆସିଛି ଯେ ଯଦି ଥାର୍ଡ଼ ୱେଭ୍ ଆସେ, ଦେନ୍ ଏମ୍ସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକରି ଅଛି। ଏହାର ଆଇସିୟୁ ଠାରୁ ଆରମ୍ଭ କରି ଏନ୍ଆଇସିୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରସ୍ତୁତ ହୋଇକରି ରଖାଯାଇଛି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ଯଦି ଜଣେ ଲୋକ ଆପଣଙ୍କର ସେକେଣ୍ଡ ଡୋଜ୍ ନେଇସାରିଲାଣି, ଦେନ୍ ସେ ଆକ୍ରାନ୍ତ ହେଉଛି କ'ଣ ପାଇଁ? ଏହାର କାରଣ ହେଉଛି, ଯେତେବେଳେ କାଲି ଆପଣ ଦେଖିଥିବେ ଡବ୍ଲ୍ୟୁଏଚ୍ଓର ବୈଜ୍ଞାନିକ ଆପଣଙ୍କ ସୌମ୍ୟ ସ୍ୱାମୀନାଥନ ଯେତେବେଳେ ଗୋଟେ କଥା କହିଲେ ଯେ ଆମକୁ ବର୍ତ୍ତମାନ ସୁଦ୍ଧା କରୋନା ସହିତ, କରୋନାର ଭୂତାଣୁ ସହିତ ବଞ୍ଚିବାକୁ ପଡ଼ିବ। ଏବଂ ତା ସହିତ ଏହା ପୂର୍ବରୁ ମଧ୍ୟ ଆଉ ଗୋଟେ କଥା, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆ ସରିଲାଣି, ତଥାପି କ'ଣ ପାଇଁ ଏଟା ଆକ୍ରାନ୍ତ ହେଉଛି, ଆ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ବରିଷ୍ଠ ଡାକ୍ତରମାନେ ଗବେଷଣା କରୁଛନ୍ତି, ଏହାର କାରଣ କ'ଣ। ଏବଂ ତା ସହିତ ଯେଉଁ କଥା ଆପଣ ମୋତେ ପଚାରୁଥିଲେ, ଯେଉଁ ଥାର୍ଡ଼ ୱେଭ୍ଟା ଭୟଙ୍କର ହେବ, ନିଶ୍ଚିତ ଭାବେ ଏହା ଗୋଟେ ଆକଳନ କରାଯାଉଛି। ବର୍ତ୍ତମାନ ଯେହେତୁ ଗୋଟେ ଆକଳନ କରାଯାଉଛି, କେତେ ଭୟଙ୍କର ହେବ ତା ଉପରେ ମଧ୍ୟ ଆମେ ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ଆକଳନ କରିବା ଭୁଲ ହେବ। କିନ୍ତୁ ଆକଳନ କରାଯାଉଛି, ଯଦି ଥାର୍ଡ଼ ୱେଭ୍ ଆସେ, ଆପଣ ଦେଖୁଥିବେ ସେକେଣ୍ଡ ୱେଭ୍ ଯେତେବେଳେ ରାଜ୍ୟରେ ଆସିଥିଲା, ସେତେବେଳେ ପ୍ରତିଦିନ 13,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା ବଢ଼ୁଥିଲା। ଏବଂ ଯଦି ବି ଆପଣଙ୍କର ଓଡ଼ିଶାକୁ ଯଦି ଥାର୍ଡ଼ ୱେଭ୍ଟା ପ୍ରବେଶ କରେ, ତାହେଲେ 19,000ରୁ ଅଧିକ ହେବ ସଂକ୍ରମଣ।
ଆଜ୍ଞା ଦୀପ୍ତି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇକି ରହିଛନ୍ତି ଡକ୍ଟର ଅନଙ୍ଗ ଦ୍ୱିବେଦୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଇକି ରହିଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ସ୍ୱାଗତ କରିବି ଆପଣଙ୍କୁ ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ହଇଚଇ ସୃଷ୍ଟି କରିଛି, ଥାର୍ଡ ୱେଭ୍ ଆସୁଛି, ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ହୋଇକି ରହିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ କାଫି ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ଘଟିଛି, ଧନ ଜୀବନ ମଧ୍ୟ ଯାଇଛି। ଏବଂ ତୃତୀୟ ଲହର କ'ଣ ସବୁ କରିବ, କ'ଣ ବାକି ରହିଛି, କ'ଣ ସବୁ କରିବ ଆଗାମୀ ଦିନରେ?
ଦେଖନ୍ତୁ, ଭବିଷ୍ୟତ ବକ୍ତା ଯୋଉମାନେ ଭବିଷ୍ୟତ ଉପରେ ନିଶ୍ଚିତ ଭାବରେ ଯୋଉମାନେ କିଛି ମତାମତ ଦେଇପାରିବେ, ସେଭଳିଆ ଲୋକ ମୁଁ ନୁହେଁ। କିନ୍ତୁ ଯାହା ରୋଗକୁ ଆମେ ଦେଖିଛେ, କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହରରେ, ଦ୍ୱିତୀୟ ଲହର ମ୍ୟୁଟେଟେଡ ଭାଇରସ ଆସିଲା ବୋଲି ଦ୍ୱିତୀୟ ଲହର ହେଲା ଏବଂ ଏବେ ତୃତୀୟ ଲହର କେତେ ପରିମାଣରେ ଆସିବ, କିଭଳି ଭାବରେ ଆସିବ ଏବଂ କେଉଁ ପ୍ରକାର କ୍ଷତି କରିବ, ସେ ବିଷୟରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ନିର୍ଦ୍ଦେଶନାମାଟି ଆସିଛି, ସେଥିରେ ହଉଛି ଏହା ଭୟାନକ ହୋଇପାରେ, ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ପ୍ରସ୍ତୁତ ରହିବାରେ ସରକାରୀ ସ୍ତରରେ କଣ ପ୍ରସ୍ତୁତିକରଣ କରାଯିବ, ସେ ବିଷୟ ତ ସରକାର ଭାବୁଛନ୍ତି। ଜନସାଧାରଣ କଣ ପ୍ରସ୍ତୁତ କରିବେ? ସେଇ ଯୋଉ କରୋନା ପାଇଁକି ଯୋଉ ନିୟମାବଳୀ ଅଛି, ତାକୁ ଯଦି ଆମେ ଚାଲୁ ରଖିବା, ଦୂରତ୍ୱ ମେଣ୍ଟେନ କରିବା, ମାସ୍କ ପିନ୍ଧିକି ବାହାରିବା, ହାତ ବାରମ୍ବାର ଧୋଇବା, ଭିଡ଼ ଜାଗାକୁ ଯିବା ନାହିଁ, ଏ ଅଯଥା ବୁଲାବୁଲି କରିବା ନାହିଁ, ଏଇ ସବୁ ବିଷୟ ଗୁଡ଼ିକ ଯଦି ସାଧାରଣ ଜନତା ଧ୍ୟାନ ଦେବେ, ଅନେକ ପରିମାଣରେ ସଂକ୍ରମଣରୁ ରକ୍ଷା ପାଇବେ। କିନ୍ତୁ ତୃତୀୟ ଲହରଟା ପ୍ରକୃତରେ କଣ କରିବ, ତୃତୀୟ ଲହରର ଭୂତାଣୁ କି ପ୍ରକାର ଭୂତାଣୁ ହବ, ସେ ଭୂତାଣୁର କ୍ଷୟକ୍ଷତି କରିବାର କ୍ଷମତା କେତେ, ତା ମଧ୍ୟରେ ଯୋଉମାନେ ଟୀକା ନେଇଛନ୍ତି ତାଙ୍କର କଣ ହବ, ଟୀକା ନ ନେଇଥିବା ଲୋକଙ୍କର କଣ ହବ। ଯେହେତୁ ଟୀକାକରଣ ବର୍ତ୍ତମାନ ଜୋରସୋରରେ ଚାଲିଛି, କିନ୍ତୁ ସମସ୍ତଙ୍କୁ ଟୀକା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରଥମ ଡୋଜ କିଏ ନେଇଛନ୍ତି, କିଏ ଦୁଇ ଡୋଜ ନେଇଛନ୍ତି, କିନ୍ତୁ ଦେଖା ହେଇଛି ଦ୍ୱିତୀୟ ଲହର ବେଳେ ଦୁଇ ଡୋଜ ଟୀକା ନେଇଥିବା ଲୋକଙ୍କୁ ବି ସଂକ୍ରମଣ ହେଇଛି। ତେଣୁ ପ୍ରକୃତରେ କଣ ହଉଛି କେହି କହିପାରି ନାହାନ୍ତି ଏପର୍ଯ୍ୟନ୍ତ। ସାରା ବିଶ୍ୱ ଆତଙ୍କିତ ଅଛି। ଭାରତରେ, ଓଡ଼ିଶାରେ ତୃତୀୟ ଲହର ଆସିଲେ କଣ କରିବାକୁ ହବ, ସରକାରୀ ସ୍ତରରେ ପ୍ରସ୍ତୁତ ରହିବା ନିମନ୍ତେ
ଆଜ୍ଞା, ଡକ୍ଟର ଦ୍ୱିବେଦୀ, ଆପଣ ଯେମିତି କହିଲେ ପ୍ରସ୍ତୁତ ରହିବା, ଯେଭଳି ଭାବରେ ଦ୍ୱିତୀୟ ଲହର ଆସିଲା, ତାର ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ଆସିଲା, ଡେଲ୍ଟା ଭ୍ୟାରିଏଣ୍ଟ ହଉ, ଲାମ୍ବଡା ଭ୍ୟାରିଏଣ୍ଟ ହଉ, ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ଆସିଲା। ତୃତୀୟ ଲହରରେ ଗୋଟେ କଥା କୁହାଯାଉଛି ଯେ ପିଲାମାନଙ୍କ ଉପରେ ବେଶୀ ଆଶଙ୍କା ରହିଛି। ଯେହେତୁ ଆପଣ ଟୀକାକରଣ କଥା କହିଲେ, ଟୀକାକରଣ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କ ଉପରେ ହୋଇନାହିଁ, ତେବେ ସେମାନଙ୍କୁ ବେଶୀ ଆଶଙ୍କା ରହିଛି। ସେମାନେ କିଭଳି ଭାବରେ ଏପରି ସ୍ଥିତିରେ ସ୍କୁଲ କଲେଜ ମଧ୍ୟ ଖୋଲିଲାଣି, କ'ଣ ରହିବ, କିଭଳି ଭାବରେ ପିଲାମାନେ ଏଥିରୁ ବଞ୍ଚିକି ରହିପାରିବେ ନିଜକୁ କରୋନା ଭୂତାଣୁ ପାଖରୁ?
ଯେମିତି ସମସ୍ତ ଲହର ବେଳେ, ପୂର୍ବ ଲହର ମାନଙ୍କ ସମୟରେ ତାଲାବନ୍ଦ ବେଳେ ଜୀବନ ଆଗ କି ଜୀବିକା ଆଗ ବିଚାର କରିକିରି ଜନସାଧାରଣ ବ୍ୟବସ୍ଥା କରିଥିଲେ, ସେମିତି ଏବେ ଶିକ୍ଷା ଆଗ କି ଜୀବନ ଆଗ, ତାହା ପିଲାମାନଙ୍କ ପାଇଁ କି ବିଚାର କରିବା ଦାୟିତ୍ୱ ପିତାମାତାଙ୍କର। ସେମାନେ ପିତାମାତାଙ୍କୁ ଶିକ୍ଷାଦାନ ନିମନ୍ତେ ସ୍କୁଲ ପଠେଇ କରୋନା ସଂକ୍ରମଣର ଭୟକୁ ରଖିବେ ବା ପିଲାମାନଙ୍କୁ ଅନ୍ୟ ଉପାୟରେ କୌଣସି ପ୍ରକାର ପାଠ ପଢେଇ ଘରେ ରଖିବେ। ଆମର ତ ମନେ ଅଛି, ଆମେ ପିଲାଦିନେ 7 ବର୍ଷ 8 ବର୍ଷ ଯାକେ ବି ସ୍କୁଲ ଯାଇନଥାନ୍ତି ଲୋକ। କିନ୍ତୁ ଏବେ ତ ଲୋକ 2 ବର୍ଷ ବେଳୁ ସ୍କୁଲ ଯିବା ଆରମ୍ଭ କଲେଣି ପିଲାମାନେ। ତେଣୁ ଜୀବନ ଆଗ କି ଶିକ୍ଷା ଆଗ, ଏ ଦାୟିତ୍ୱ ପିତାମାତାଙ୍କର।
ଆଜ୍ଞା, ତେବେ କ'ଣ କ'ଣ ସବୁ ପ୍ରିକସନ ସବୁ ନେଇପାରିବେ ଲୋକମାନେ? କ'ଣ ଆପଣ ଯେହେତୁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଜାଣିଛନ୍ତି, ଏଇ ସମ୍ପର୍କରେ ବେଶୀ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି, କ'ଣ ସବୁ ପ୍ରିକସନ୍ସ ନେଇପାରିବେ ଟୀକା ପରେ, ଦ୍ୱିତୀୟ ଡୋଜ୍ ଟୀକା ପରେ ବି? ଯେହେତୁ ଏହାର ପ୍ରଭାବ ଗୋଟେ ପ୍ରକାର ସାଧାରଣ କମିପାରିବ, କିନ୍ତୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି, ତେବେ କ'ଣ ରହିବ ଆପଣଙ୍କର ମନ୍ତବ୍ୟ, କ'ଣ ଆପଣ ସଜେସନ ଦେବେ ଲୋକମାନଙ୍କୁ?
ସଂକ୍ରମଣର ସମ୍ଭାବନା ଥିବା ସ୍ଥାନ, ଗହଳି, ଅନ୍ୟ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଭୂତାଣୁ ନିଜ ଶରୀରକୁ କିପରି ନ ଆସୁ ସେଥି ନିମନ୍ତେ ମାସ୍କ ପିନ୍ଧିବା, ଅଦରକାରୀ ବୁଲିବା ନାହିଁ, ଭିଡ଼ ଜାଗାକୁ ଯିବା ନାହିଁ, ସାମାଜିକ ଦୂରତା ରକ୍ଷା କରିବା ଏବଂ ଯଥା ସମ୍ଭବ କମ ସମୟ ବାହାରକୁ ଯିବା, ଫେରିଲେ ହାତ, ଲୁଗାପଟା ଏସବୁକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଧୋଇବା, ଏଗୁଡ଼ିକ ନିଶ୍ଚିତ ଭାବେ ଆହୁରି କିଛି ଦିନ ଧରି କରିବାକୁ ପଡିବ।
ଆଜ୍ଞା, ତେବେ ମୋ ସହିତ ଇନପୁଟରୁ ଯୋଡ଼ି ହେଇକି ରହିଛନ୍ତି ଦୀପ୍ତି, ଆପଣ ମଧ୍ୟ ପ୍ରଶ୍ନ କରିପାରିବେ ଡକ୍ଟର ଦ୍ୱିବେଦୀଙ୍କୁ।
ଯେଉଁମାନେ ସେକେଣ୍ଡ ଡୋଜ୍ ନେଇ ସାରିଲେଣି, ସେମାନେ ପୁଣି କ'ଣ ପାଇଁ କରୋନା ପଜିଟିଭ ସଂକ୍ରମିତ ହେଉଛନ୍ତି? ଏହାର କାରଣ କ'ଣ? ସେମାନଙ୍କର ଇମ୍ୟୁନିଟି ସିଷ୍ଟମଟା ଟିକେ
କୌଣସି ଟୀକା 100% ପ୍ରତିଷେଧକ ଦବ ବୋଲିକିରି କହିନାହାନ୍ତି କେହି। 60, 70, 80, 90 ଭାଗ ବି ନେଇ ଯଦି ଟୀକା ସଫଳ ବୋଲି ଜଣାଯାଏ, ବାକି 10% ତ ରହିଗଲେ ନା, ଯୋଉମାନେ ତାଙ୍କ କ୍ଷେତ୍ରରେ ଟୀକା ଠିକ କାମ କରୁନାହିଁ। ଟୀକାଟା ଗୋଟେ ହଉଛି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢେଇବାର ଗୋଟେ ଉପାୟ, କିନ୍ତୁ କେତେ ରୋଗ ପ୍ରତିରୋଧକ ଶକ୍ତି ହେଲେ କେତେ ଭୂତାଣୁକୁ ତାହା ପ୍ରତିହତ କରିବ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜଣା ନାହିଁ। ଏବଂ ଯେତେ ପୃଥିବୀରେ ଟୀକା ବାହାରିଛି, ସମସ୍ତ ଟୀକାର କାର୍ଯ୍ୟଦକ୍ଷତା କିଛି ଶତକଡ଼ା 80, 90, 50, 70 ଏମିତି ହେଇକି ଅଛି। ତେଣୁ କିଛି ଲୋକଙ୍କ ଦେହରେ ସଂକ୍ରମଣ ହବାର ସମ୍ଭାବନା ସବୁବେଳେ ରହିଛି।
ସାର୍, ଆପଣ ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଯେଉଁମାନେ ଧର ସେକେଣ୍ଡ ଡୋଜ୍ ନେଇଯାଇଛନ୍ତି, ଯଦି ସେମାନେ କରୋନାର ପଜିଟିଭ ବାହାରନ୍ତି, ଗୋଟେ ଏତେ ଭୟାନକ ସେମାନଙ୍କର ମାନେ ଗୋଟେ ହବ କି ବୋଲି ଆପଣ ଭାବୁଛନ୍ତି ଯେଉଁମାନେ ନେଇଛନ୍ତି?
ନାହିଁ, ଯାହା ଦେଖାଯାଇଛି ବର୍ତ୍ତମାନ ସୁଦ୍ଧା ଦୁଇଟି ଡୋଜ୍ ଟୀକା ନେଇସାରିଥିବା ପରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ଅଧିକ ଗୁରୁତର ଅବସ୍ଥାକୁ ଯାଇନାହାନ୍ତି। ଏମିତି ଗୋଟେ ଦିଟା କୋଉଠି ଯାଇଥିବେ, କିନ୍ତୁ ସାଧାରଣ ଭାବେ ସେମାନେ ଡାକ୍ତରଖାନା ଯିବା ଦରକାର ପଡ଼ିନି, ସେମାନେ ଘରେ ରହି ଭଲ ହେଇଛନ୍ତି। ମୁଁ ତ ଜାଣିଛି କଟକ ଭୁବନେଶ୍ୱରରେ 10-15 ଜଣ ଲୋକ ଯିଏ ଉଭୟ ଡୋଜ୍ ଟୀକା ନେଇଥିଲେ ଏବଂ ପରେ ତାଙ୍କୁ ଟିକେ ଜ୍ୱର ହେଇଛି, କାଶ ହେଇଛି, ତାଙ୍କର ପରୀକ୍ଷା କଲା ପରେ ପଜିଟିଭ ବାହାରିଛନ୍ତି। ସେ କିନ୍ତୁ 6-7 ଦିନ ଘରେ ରହି ଯାହା ସାଧାରଣ ଭାବେ ଯେଉଁ ଔଷଧ ଦିଆଯାଏ ତାହା ଖାଇକି ଘରେ ରହି ଭଲ ହେଇଛନ୍ତି।
ସାର୍, ଆଉ ଗୋଟେ କଥା, ବିଶେଷ କରି ଆପଣ ଦେଖୁଥିବେ ଏ ଯେଉଁ କରୋନାରେ ବେଶୀ ଆପଣଙ୍କର ପ୍ରଭାବିତ ହେଉଛନ୍ତି ଯେଉଁମାନେ ଡାଇବେଟିସ୍, ହାର୍ଟ ପେସେଣ୍ଟ, ସେଇମାନେ ବେଶୀ ପ୍ରଭାବିତ ହେଉଛନ୍ତି। ତାର କାରଣ କ'ଣ? ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ଦେହରେ କମ୍ ରହୁଛି ନା ଅନ୍ୟ କିଛି ଗୋଟେ କାରଣ ରହୁଛି?
ଅନ୍ୟ କାରଣ ବି ଅଛି। ଦେଖନ୍ତୁ, ଡାଇବେଟିସ୍ ବା ମଧୁମେହ ଏଭଳି ଗୋଟିଏ ରୋଗ ଯାହା ଶରୀରର ସମସ୍ତ ଅଙ୍ଗକୁ କ୍ଷତି ପହଞ୍ଚାଏ। ସେମିତି ଯାହାର ହାର୍ଟ ପ୍ରୋବ୍ଲେମ ଅଛି, ତାର ରକ୍ତ ସଞ୍ଚାଳନ ସମସ୍ତ ଅଙ୍ଗକୁ ଠିକ ଭାବେ ନ ହେଇପାରୁଛି ହୃଦଯନ୍ତ୍ର ଦ୍ୱାରା, ତେଣୁ ତାକୁ ଠିକଣା ରଖିବା ପାଇଁ ସେ ବିଭିନ୍ନ ପ୍ରକାର ଔଷଧ ବା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏ ଦୁଇଟି ଯାକ କ୍ଷେତ୍ରରେ ଯେତେବେଳେ ଗୋଟେ ଜମିକୁ ପାଣି ଠିକ ଭାବେ ମାରୁନି, କମ ଆସୁଛି, ସେଥିରୁ କିଛି ଗଛ ତ ଦୁର୍ବଳ ଥିବେ, କିଛି ଗଛରେ ଫଳ ହଉନଥିବ, କିଛି ଗଛରେ ଫସଲ ହଉନଥିବ। ସେଇଭଳିଆ ଶରୀରକୁ ଯଦି ଆପଣ ଚିନ୍ତା କରିବେ, ଯେଉଁମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ଅଛି ତାଙ୍କ ଶରୀରରେ ସମସ୍ତ ଜିନିଷ ସାଧାରଣ ଲୋକଠୁ କମ ହବାର ସମ୍ଭାବନା ଅଛି। ତେଣୁ ରୋଗ ପ୍ରତିରୋଧକ ଶକ୍ତି ବି କମ ହେଇପାରେ କିମ୍ବା ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଥିବା ହେତୁ ତାଙ୍କର ନିଜର କ୍ଷମତା ବି ବହୁତ କମି ଯାଇଥାଇପାରେ। ତେଣୁ ସଂକ୍ରମଣ ସମ୍ଭାବନା ବା ସଂକ୍ରମଣ ହେଲେ ଗୁରୁତର ହବାର ସମ୍ଭାବନା ଅଧିକ ଅଛି ବୋଲି ସମସ୍ତେ କହୁଛନ୍ତି।
ସାର୍, ଯେଉଁ ଆପଣ ଆଉ ଗୋଟେ ଦେଖୁଥିବେ, ଯେଉଁ ଆଉ କିଛି ଦିନ ପରେ ଦେଖିବେ ଗୋଟେ ପାର୍ବଣର ଋତୁ ଆସିବ। ଏଇଟା ଯେଉଁ କଥା ଏବେଠାରୁ ଯେଉଁ ଆକଳନ କରାଯାଉଛି ବା ଗୋଟେ ଫୋରକାଷ୍ଟ କରାଯାଉଛି, ସେଇଟାକୁ ଟିକେ ସୁହାଇବ ବୋଲି ଆପଣ ଦେଖୁନାହାନ୍ତି? ଯଦି ଆମେ ଏବେ ପ୍ରିକସନ୍ ନ ନେବା, ଯଦି ଆମେ ଏବେଠାରୁ ସତର୍କ ନ ହେବା, ତାହେଲେ ଇଏ ଯେଉଁ ଥାର୍ଡ଼ ୱେଭ୍ଟା ଆସୁଛି ନିଶ୍ଚିନ୍ତ ଗୋଟେ ଭୟଙ୍କର ହେବ ବୋଲି।
ଦେଖନ୍ତୁ, ପାର୍ବଣ ଋତୁରେ ପାର୍ବଣରେ କ'ଣ ଠାକୁରାଣୀ ଓହ୍ଲେଇକିରି ଆସି ଘରେ ବୁଲିବେ କି? ତା ନୁହେଁ। ଲୋକମାନେ ଠାକୁରାଣୀଙ୍କୁ ପୂଜା କରିବା ନିମନ୍ତେ ନୂଆ ଲୁଗା ପିନ୍ଧିବା, ବଜାର ବୁଲିବା, ନୂଆ ଲୁଗା କିଣିବା ପାଇଁକି 10ଟା ଦୋକାନ ବୁଲିକିରି ଲୁଗା କିଣିବା ପାଇଁ ଭିଡ଼ କରିବା, ଏସବୁ କରନ୍ତି। ତା ଛଡ଼ା ବିଭିନ୍ନ ଜାଗାରେ ବୁଲି ମୂର୍ତ୍ତି ଦେଖିବା କିରେ ମନ ଭିତରେ ଯଦି ଦୁର୍ଗା ଦୁର୍ଗତି ନାଶିନୀଙ୍କୁ ଜଣେ କିଏ ଚିନ୍ତା କରେ, ତାଙ୍କ ରୂପଟି ସେ ଜାଣିପାରିବ। କିନ୍ତୁ ବୁଲି ବୁଲିକିରି ବିଭିନ୍ନ ଜାଗାରେ ମେଢ଼ ଦେଖିବା ଏବଂ ସେଠି ଲୋକମାନଙ୍କଠୁ ସଂକ୍ରମଣ ଗ୍ରହଣ କରିବା ପାଇଁ କି ଯଦି କେହି ଇଚ୍ଛା କରିବ, ସେ ସଂକ୍ରମିତ ହବ ହିଁ ହବ। ଟୀକା ନେଇଥିଲେ ସଂକ୍ରମଣ ହବନି ଏଇଟା ଯଦିଓ ଠିକ, କିନ୍ତୁ ଜଣକୁ ବର୍ଷା ଛତା ଧରିଥିଲେ ବର୍ଷାରେ ଓଦା ହବନି, କିନ୍ତୁ ଯଦି ପ୍ରବଳ ବର୍ଷା ହଉଥିବ ଆଉ ତୁମେ ଛତା ଧରିକି ସେଠି 2 ଘଣ୍ଟା କାଳ ଠିଆ ହବ, ଛିଟା ମାରିକିରି ବି ଓଦା ହେଇଯିବାର ସମ୍ଭାବନା ଅଛି। ସେମିତି ଦେଖନ୍ତୁ, ପାର୍ବଣ ଋତୁରେ ନିଜେ ନିଜକୁ ରକ୍ଷା କରିବା ଦରକାର।
ଆଜ୍ଞା, ଡକ୍ଟର ଦ୍ୱିବେଦୀ, ହଁ, ଆପଣ ଯେମିତି କହୁଥିଲେ ଯେ ଗୋଟେ ପ୍ରକାର ଲୋକମାନେ ନିଜେ ନିଜର ସତର୍କତା ଅବଲମ୍ବନ କରିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଆଗକୁ ପାର୍ବଣର ଋତୁ ଆସୁଛି, ସେଥିରେ ମଧ୍ୟ କିଭଳି ଭାବରେ ନିଜକୁ ନିଜେ ସଂକ୍ରମଣରୁ ଦୂରେଇ ରଖିବେ ତାହା ଲୋକମାନେ ହିଁ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦ୍ୱିବେଦୀ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଦୀପ୍ତି। ତେବେ ଦୀପ୍ତି, ଆଲୋଚନା କରିବା ଯେ ବର୍ତ୍ତମାନ ଯଦିଓ ସ୍ଥିତି ସାମାନ୍ୟ ଏତେ ଗମ୍ଭୀର ହୋଇନାହିଁ, ତୃତୀୟ ଲହର ଆସିଲେ ଏହା ଗମ୍ଭୀର ହୋଇପଡ଼ିବ ବୋଲି କହୁଛନ୍ତି, ଦେଢ଼ ଗୁଣା ଆଗକୁ ବଢ଼ିବ ସଂକ୍ରମଣର ହାର ଗୋଟେ ପ୍ରକାର କହୁଛନ୍ତି ଯଦି, ତେବେ ସେଠାରେ ଯେଉଁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ପ୍ରଥମ ଲହରରେ ଯେଉଁଭଳି ଭାବରେ ଲୋକମାନେ ପ୍ରକୃତ ଚିକିତ୍ସା ପାଇଁକି ବାହାରକୁ ଯାଉଥିଲେ, ବାହାର ରାଜ୍ୟମାନଙ୍କୁ ଯାଉଥିଲେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଆମ ରାଜ୍ୟରେ ସମ୍ପୂର୍ଣ୍ଣ ସ୍ଥିତି ଏବଂ ପ୍ରକୃତରେ ସରକାରଙ୍କ ପକ୍ଷରୁ ପ୍ରକୃତରେ ସବୁ ପ୍ରସ୍ତୁତି ପର୍ବ ସରିସାରିଛି କି?
ଦେଖନ୍ତୁ, ଯେତେବେଳେ ପ୍ରଥମେ କରୋନା ରୋଗୀ ଆପଣଙ୍କର କେରଳରେ ଚିହ୍ନଟ ହେଲେ, ସେତେବେଳେ ସ୍ୱାସ୍ଥ୍ୟ ଜାଣିପାରିନଥିଲେ ଏବଂ ସେତେବେଳର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଭିତରେ ବହୁତ ଫରକ ଆସିଛି। କାରଣ ଯେତେବେଳେ ଫାଷ୍ଟ ୱେଭ୍ ଆସିଲା, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଠାରୁ ଆରମ୍ଭ କରି ସରକାରମାନେ କେବେ ଗୋଟେ ଆକଳନ କରିନଥିଲେ। ଏବଂ ସେ ସମୟରେ ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ, ଆମେ କରୋନା ପାଇଁ ଲଢ଼ିବାକୁ ହେଲେ 21 ଦିନ ଦରକାର। ଏବଂ ଦେଖିବେ, ସେତେବେଳର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଭିତରେ ବହୁତ ଗୋଟେ ପରିବର୍ତ୍ତନ ଆସିଲାଣି, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଜାଣିଲେଣି।
ଯାହା କହୁଥିଲେ ଯେ ବର୍ତ୍ତମାନ ସ୍ଥିତି ସାମାନ୍ୟ ପରିବର୍ତ୍ତନ ହେଇଛି ଏବଂ ସରକାର ମଧ୍ୟ ନିଜ ତରଫରୁ ପ୍ରକୃତ ପ୍ରସ୍ତୁତ ହେଇକି ରହିଛନ୍ତି କିଭଳି ଭାବରେ ଥାର୍ଡ ୱେଭ୍କୁ ମଧ୍ୟ ମାତ ଦେଇପାରିବେ ଏବଂ ପ୍ରଥମ ଏବଂ ଦ୍ୱିତୀୟ ଲହର ଯାହା କ୍ଷୟକ୍ଷତି କରିଯାଇଛି, ତୃତୀୟ ଲହରରେ ତାହା ସମ୍ଭାବନା କରିବା କମ୍ ରହିବ। ନିହାତି ଭାବରେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି ଆମେ ଯଦି ଆକଳନ କରିପାରିବା। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ, ଡକ୍ଟର ଦ୍ୱିବେଦୀ ରହିଥିଲେ ଆମ ସହିତ ଏବଂ ଦୀପ୍ତିମୟୀ ବିଶ୍ୱରଞ୍ଜନ ମଧ୍ୟ ରହିଥିଲେ। ସେମାନଙ୍କର ମିଳିତ କଥା ଏଇଟା ଥିଲା ଯେ ତୃତୀୟ ଲହର ଆଗକୁ କ'ଣ ପ୍ରଭାବ ପକାଇବ ତାହା ତ ଆକଳନ କରାଯାଉଛି ଏବଂ ପ୍ରକୃତରେ ତୃତୀୟ ଲହର ଆସିଲେ ହିଁ ପ୍ରକୃତ ତାର ସ୍ଥିତି କ'ଣ ରହିବ ଏବଂ କେତେ ପରିମାଣରେ ତାହା ଆକ୍ରାନ୍ତ କରିବ, ସଂକ୍ରମିତ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ ଜୋରଦାରରେ ଚାଲିଛି ଏବଂ ଏମ୍ସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଇକ୍ମୋ ଚିକିତ୍ସା ପାଇଁ ଯାହା ରାଜ୍ୟ ବାହାରକୁ ଏବଂ ଦେଶ ବାହାରକୁ ଲୋକମାନେ ଯାଉଥିଲେ ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ, ବର୍ତ୍ତମାନ ତାର ସମସ୍ୟା ମଧ୍ୟ ସରିସାରିଛି। ଆମ ରାଜ୍ୟରେ ହିଁ ଏସବୁର ସମାଧାନ ହୋଇଯାଇଛି। ତେବେ ସମୟ ସରିଛି, ସ୍ୱପ୍ନା ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।